ଶୀତ ଦିନର ଗୋଟେ କ୍ଲାସିକ୍ ରେସିପି, ଓଡ଼ିଶାର ବହୁତ ଅଥେଣ୍ଟିକ୍ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗେ। ବନ୍ଧାକୋବିରେ ମାଛ ମୁଣ୍ଡ ଦେଇ ବୁଟଡାଲି ଦେଇକି ଛେଚେଡ଼ା ବା ଘାଣ୍ଟ ବହୁତ କ୍ଲାସିକ୍ ମୋତେ ଲାଗେ। ଫ୍ଲେଭର୍ସ ବହୁତ ଅସମ୍ ଆସେ। ଆଉ ସୁଜ୍ ଫୁଡ଼୍ କର୍ଣ୍ଣରରେ ରେସିପି ମୁଁ ସେୟାର କରିବି ମାନେ ମୋର ଗୋଟେ ଛୋଟ ଟ୍ୱିଷ୍ଟ ନିଶ୍ଚିନ୍ତ ରହିବ, ସ୍ପେଶାଲ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ବି ରହିବ। ଆଉ ମୋତେ ଏ ରେସିପି ପାଇଁ ବହୁତ ରିକ୍ୱେଷ୍ଟ ବି ଆସିଥିଲା। ଆଉ ଯେମିତି ଆପଣ ଭିଡ଼ିଓରେ ଦେଖିପାରୁଛନ୍ତି କେତେ ସୁନ୍ଦର ମୋ ଛେଚେଡ଼ାଟା ହେଇଛି, ପରଫେକ୍ଟ ହେଇଛି। ବନ୍ଧାକୋବି ପୁରା ପରଫେକ୍ଟ, ମାଛ ମୁଣ୍ଡ ବି ବହୁତ ବଢ଼ିଆ ହେଇଥିଲା। ସବୁ ଜିନିଷ ଫ୍ଲେଭର ମିକ୍ସ କରିକି ଏକଦମ ପରଫେକ୍ଟ ରେଡ଼ି ହେଇଥିଲା। ଆଉ ଯେମିତି ମୁଁ ଆପଣମାନଙ୍କୁ କହିଲି, ଯେଉଁମାନେ ମୋତେ ରିକ୍ୱେଷ୍ଟ କରିଥିଲେ ସେମାନଙ୍କ ପାଇଁ ସ୍ପେଶାଲି ଡେଡିକେଟେଡ୍। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, କରିକି ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ। ସୁଜ୍ ଫୁଡ଼୍ କର୍ଣ୍ଣର ସ୍ପେଶାଲ ବନ୍ଧାକୋବି ମାଛ ମୁଣ୍ଡ ବୁଟଡାଲିର ଛେଚେଡ଼ା। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମାଛ ମୁଣ୍ଡ ଛେଚେଡ଼ା ହେଉଛି, ତା ପାଇଁ ମାଛ ମୁଣ୍ଡ ତ ନିହାତି ଦରକାର। ମୁଁ ଗୋଟେ ବଡ଼ ରୋହି ମାଛ ନେଇଛି ଏଇ ଛେଚେଡ଼ା କରିବା ପାଇଁ। ଆକ୍ଚୁଆଲି ଏଇଟା ପାଖାପାଖି 2.5 କିଲୋ ଗୋଟେ ରୋହି ଥିଲା, ଗୋଟେ ବଡ଼ ମୁଣ୍ଡଟେ, ତାକୁ ହାଫ୍ କରିଦେଇଛି। ତା ସାଙ୍ଗେ 2ଟା ପେଟି ପିସ୍ ନେଇଛି ଟିକେ ମୋଟା ସାଇଜ୍ର, ଯେମିତିକି ତାର କଣ୍ଟା କାଢ଼ିକି ମୁଁ ତାକୁ ୟୁଜ୍ କରିପାରିବି। ଭଲକି ଧୋଇକି ତାକୁ ମୁଁ ହାଫ୍ କରିକି ଦେଖନ୍ତୁ ପୁରା ସଫା କରିକି ନେଇଛି। ଚାହିଁଲେ ଆପଣ ଭାକୁର ମାଛ ମୁଣ୍ଡ ବି ନେଇପାରିବେ, ସେଟା ଆଉ ଟିକେ ବଡ଼ ଥାଏ, ବଟ୍ ମୁଁ ରୋହି ମାଛ ନେଇଛି, ଆପଣଙ୍କ ଚଏସ୍। ତାପରେ ଆକୁ ଭଲକି ଟିକେ ପାଣି କାଢ଼ି ଦେଇକି ସଫା କରିକି ହଳଦୀ ଗୁଣ୍ଡ ଗୋଟେ ବଡ଼ ଚାମଚ ଆଉ ଲୁଣ ଆଡ଼୍ କରିକି ଟେଷ୍ଟ ହିସାବରେ ଗୋଳେଇକି ଛାଡ଼ିଦେବା ପାଖାପାଖି 15-20 ମିନିଟ୍ ପାଇଁ। ଯେମିତି ମୁଁ କହିଲି ନା, ଏଇ ଯେଉଁ ରେସିପିଜ୍ରେ ବହୁତ ଟାଇପ୍ରେ କରାଯାଏ। ବହୁତ ଲୋକ ଏଥିରେ ବୁଟଡାଲି ନ ପକେଇକି ମୁଗ ଡାଲି ପକାନ୍ତି, ବହୁତ ଲୋକ ଏଥିରେ ପାଳଙ୍ଗ ଶାଗ ବି ୟୁଜ୍ କରନ୍ତି, ବହୁତ ଲୋକ କି ପାଳଙ୍ଗ ଶାଗଟା ଶୀତ ଦିନେ ବହୁତ ଇଜିଲି ମିଳେ, ସିଜନାଲ୍ ଥାଏ। ବଟ୍ ମୁଁ ଏଇ କମ୍ବିନେସନ୍ଟା ମୋତେ ବହୁତ ଭଲ ଲାଗେ, ବୁଟଡାଲି ସାଙ୍ଗରେ ମାଛ ମୁଣ୍ଡ ଆଉ ବନ୍ଧାକୋବି, ତା ସାଙ୍ଗରେ ଟିକେ ଗ୍ରୀନ୍ ମଟର। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ପ୍ଲସ୍ ମାଇନସ୍ ଆପଣଙ୍କ ହିସାବରେ ଆପଣ କରିପାରିବେ। ତ ମାଛ ମୁଣ୍ଡକୁ ଭଲ ଭାବରେ ଗୋଳେଇକି 15-20 ମିନିଟ୍ ପାଇଁ ଛାଡ଼ିଦେବା, ବହୁତ ଇମ୍ପର୍ଟାଣ୍ଟ। ହଳଦୀ ଲୁଣ ଗୋଳେଇକି ସାଙ୍ଗେ ସାଙ୍ଗେ କେବେ ବି ଫ୍ରାଏ କରିବେନି। ତା ଭିତରେ ଛେଚେଡ଼ା କରିବା ପାଇଁ ଆମେ ଏଇଠି ରସୁଣ ଅଦାକୁ ଛେଚିଦେବା। ବେସିକାଲି ବୋଧେ ତା ନାଁ ସେଇଥିପାଇଁ ଆସିଛି ଛେଚେଡ଼ା, କାହିଁକିନା ଏଥିରେ ଆମେ ଛେଚିକି ୟୁଜ୍ କରୁଛୁ। ମାଛ ମୁଣ୍ଡକୁ ବି ଆମେ ଛେଚିକି ତା ଦେହରେ ମିଶାଇବା। ତ ସେଇଥିପାଇଁ ମୁଁ ରେକମେଣ୍ଡ କରିବି ପେଷ୍ଟ ଆପଣ ୟୁଜ୍ କରନ୍ତୁନି, ତା ଟେଷ୍ଟ ଆଉ ଆ ଟେଷ୍ଟ ବହୁତ ଫରକ ଆସିବ। ତ ଫ୍ରେଶ୍ ରସୁଣ ପାଖାପାଖି 10-12 କୋଲା ଆଉ ଅଦା 1 ଇଞ୍ଚକୁ ମୁଁ ଏମିତି ଗୋଟେ ଛେଚାରେ ଛେଚି ଦେଇଛି। ଛେଚିକି ଥରେ ୟୁଜ୍ କରିବେ ନା, ଆଉ ଆପଣ ପେଷ୍ଟ କରିକି ୟୁଜ୍ କରିବେ, ଆଉ ତା ଡିଫରେନ୍ସ ଆପଣ ମୋତେ କହିବେ, ବହୁତ ବହୁତ ଫରକ ଆସେ। ତ ଅଦା ରସୁଣ ଫ୍ରେଶ୍ ଛେଚା ବାଲା ଆମ ରେଡ଼ି ହେଇଯାଇଛି। ବହୁତ ଅସମ୍ ଫ୍ଲେଭର୍ ଆସେ, ମୁଁ ଯେଉଁଟା ବାରମ୍ବାର କହୁଛି। ଏତେ ମୁଁ ଆପଣଙ୍କୁ ପ୍ଲିଜ୍ ରେକମେଣ୍ଡ କରିବି, ଯଦି ବି ଆପଣ ରେସିପି ଟ୍ରାଏ କରିବେ, ମୋ ରେସିପି ଛେଚିକି ଆପଣ ୟୁଜ୍ କରିବେ। ତା ଛଡ଼ା ଅଧ କିଲୋ ପାଖାପାଖି ଦେଶୀ ବାଲା ବନ୍ଧାକୋବି ମୁଁ ନେଇଛି, ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଟିକେ ବଡ଼ ବଡ଼ ସାଇଜ୍ରେ କାଟିକି ନେଇଛି। ଗ୍ରୀନ୍ ମଟର ବା ମଟର ଛୁଇଁ ନେଇଯାଇଛି ହାଫ୍ କପ୍ ଫ୍ରେଶ୍। ଶୀତଦିନ ରେସିପି ତ ଫ୍ରେଶ୍ ଗ୍ରୀନ୍ ପିସ୍ର ଅଲଗା ହିଁ ଟେଷ୍ଟ। ଆଉ ବୁଟଡାଲିକୁ 1 କପ୍ ଭଲକି ଧୋଇକି 2 ଘଣ୍ଟା ପାଇଁ ବତୁରେଇ ଦେଇଛି ପାଣିରେ। ଆଉ ଦେଖନ୍ତୁ 2 ଘଣ୍ଟା ଯେହେତୁ ବତରା ହେଇଛି, ଏଇଟା ଏମିତି ନା ନଖରେ ଏଇଟା ଏମିତି ଭାଙ୍ଗିଲେ ଏଇଟା ଭାଙ୍ଗି ଯାଉଛି। ତ ଏଇଟା ଭଲ କି ମଏଶ୍ଚର ଆବଜର୍ଭ କରିଦେଇଛି, ପାଣି ଆବଜର୍ଭ କରିଦେଇଛି, ତ ସେମିତି ମୁଁ ନେଇଛି। ତ ସବୁତକ ଆମ ରିକ୍ୱାରମେଣ୍ଟସ୍ ହେଇଗଲା। ତା ଛଡ଼ା ଗୋଟେ ବଡ଼ ପିଆଜକୁ ପତଲା ପତଲା କାଟିକି ନେଇଛି, ଲିଟରାଲି ପତଲା ପତଲା କାଟିକି ନେଇଛି। 2ଟା ଟମାଟୋ ନେଇଛି, ଏଇଟା ମୋର ଅର୍ଗାନିକ୍ ହୋମ୍ ଗ୍ରୋ, ମୋ ନିଜ ବାଲକୋନିର ଟମାଟୋ, ତ ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ 2ଟା କଞ୍ଚା ଲଙ୍କା ନେଇଛି। ତ ଏବେ ମାଛ ହେଇଗଲାଣି ପାଖାପାଖି 20 ମିନିଟ୍। ତ ମୁଁ ଗୋଟେ ବଡ଼ କଢ଼େଇ ନେଇଛି, ଅଧ କପ୍ ସୋରିଷ ତେଲ ଗରମ କରିବି। ହାଇ ଫ୍ଲେମ୍ରେ ଆଗ ଗରମ କରିଦେବା। ମାଛ ମୁଣ୍ଡ ଫ୍ରାଏ କରିବାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି, ହାଇ ଫ୍ଲେମ୍ରେ ତେଲ ଗରମ ହେଲା ପରେ ମାଛ ମୁଣ୍ଡ ଆମେ ଆଡ଼୍ କରିବା। ଲୋ ଫ୍ଲେମ୍ରେ କେବେ ବି ମାଛ ମୁଣ୍ଡ ଭଲ ଫ୍ରାଏ ହେବନି, ତାକୁ ହିଟ୍ ଦରକାର, ବଡ଼ଟା ଥାଏ, ବଡ଼ ମାନେ ତା ଆକାର ଥାଏ। ତ ହାଇ ଫ୍ଲେମ୍ରେ ଗୋଟେ ପଟ ଏମିତି ଫ୍ରାଏ କରିବା। ମାଛ ମୁଣ୍ଡ କେୟାରଫୁଲି ପକାଇବା, ଛିଟକା ପଡ଼ିପାରେ। ପକାଇଲା ପରେ ମିଡ଼ିୟମ୍ ହାଇ କରିକି ଫ୍ଲେମ୍ ଫାର୍ଷ୍ଟ ତଳ ପଟ ଏମିତି ରଖିବା, ତାପରେ 4-5 ମିନିଟ୍ ପରେ ଆକୁ ଏମିତି ଓଲଟେଇ ଦେଇକି ଫ୍ଲେମ୍ ମିଡ଼ିୟମ୍ କରିଦେବା। ଇନିସିଆଲି ଉପର ପାର୍ଟଟା ରୋଷ୍ଟ ହେଇଗଲା, ତା ଭିତରେ ସବୁ ମଏଶ୍ଚର ସିଲ୍ ହେଇଗଲା, ତାପରେ ଓଲଟେଇକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲକି କୁଡ଼କୁଡ଼ିଆ ହେଲା ପର୍ଯ୍ୟନ୍ତ, କଡ଼ା ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଦେଖନ୍ତୁ ଟିକେ ଯେହେତୁ ଏଇଟା ଫୁଟେ, ଆପଣ ଚାହିଁଲେ କିଛି ତାକୁ ଘୋଡ଼େଇ ବି ପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ ଏଠି କହୁଛି, ମୁଁ ନା ଆକ୍ଚୁଆଲି ଏଟାକୁ ଏମିତି ଠିଆ କରିଦିଏ ମାଛ ମୁଣ୍ଡଟାକୁ, ଯେମିତିକି ତା ତଳେ ପଟେ ଯେଉଁ ସ୍କିନ୍ଟା ଥାଏ ନା, ଫ୍ଲେଶ୍ ଥାଏ, ସେଇଟା ଭଲକି କୁକ୍ ହେଇଯିବ। ଯଦି ଆପଣ ଏମିତି କରିପାରୁଛନ୍ତି ଠିକ୍ ଅଛି, ଅଦରୱାଇଜ୍ ଆପଣ ରିସ୍କ ନେବେନି, ନ କଲେ ବି ଅପସନାଲ୍, କରିପାରିଲେ ବହୁତ ଭଲ, ଯଦି କରିଦେବେ ବହୁତ ଭଲ, ଅଦରୱାଇଜ୍ ଚଳିବ।
ତ ଏମିତି ତାକୁ ଟିକେ ଫ୍ରାଏ କରିକି ପାଖାପାଖି 12-13 ମିନିଟ୍ ଲାଗିବ ଗୋଟେ ବଡ଼ ମାଛ ମୁଣ୍ଡ ଫ୍ରାଏ ହେବା ପାଇଁ। ଜଲ୍ଦି ଜଲ୍ଦି ବିଲକୁଲ ହେବ, ନହେଲେ ଭିତରେ କଞ୍ଚା ରହିଯିବ। ତ ଫ୍ରାଏ କରିକି ଏମିତି ଭଲକି ମୁଁ ସବୁ ମାଛ ମୁଣ୍ଡ କାଢ଼ିଦେବି। ଦେଖନ୍ତୁ, ପୁରା ପରଫେକ୍ଟଲି ମୋର ଫ୍ରାଏ ହେଇଛି, କୌଣସି ପଟେ ଅଧିକ ହେଇନି କି କମ୍ ହେଇନି। ସେଇ ତେଲ ହାଫ୍ କପ୍ରୁ 2-3 ଚାମଚ ତେଲ ମୁଁ କାଢ଼ି ଦେଇଛି ଆଉ ସେଇ ତେଲରେ ହିଁ ମୁଁ ଏଇ ଛେଞ୍ଚଡ଼ାଟା କରିବି। କିଛି ମିକ୍ସଡ ଗରମ ମସଲା ନେଇଯାଇଛି, ଟିକେ 2ଟା ଗୁଜୁରାତି, 2-3ଟା ଖଣ୍ଡେ ଲବଙ୍ଗ, 3-4ଟା ଖଣ୍ଡେ ଗୋଲମରିଚ, 1 ଇଞ୍ଚ ଡାଲଚିନି ନେଇଛି, ଗୋଟେ ତେଜପତ୍ର ନେଇଛି। ଟିକେ ଖାଲି ତେଲରେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ତାକୁ ଟିକେ ଫୁଟେଇ ଦେବା। ତାପରେ ଫୁଟଣ ମୁଁ ଆଡ଼୍ କରିଛି ପାଖାପାଖି ହାଫ୍ ଛୋଟ ଚାମଚ। ତ ଫୁଟଣକୁ ଭଲ ଭାବରେ ଟିକେ ଫୁଟିଗଲେ ପିଆଜ ଯେଉଁ ଆମେ ନେଇଥିଲେ ନା କାଟିକି, ତାକୁ ଆଡ଼୍ କରିଦେବା। ତ ପିଆଜ ଆଡ଼୍ କଲା ପରେ ଫ୍ଲେମ୍ ହାଇ ହିଁ ରଖିବା। ଅଧ ଚାମଚ ପାଖାପାଖି ଲୁଣ ମୁଁ ଆଡ଼୍ କରିଦେବି ଏ ପିଆଜରେ, ଯେମିତିକି ପିଆଜଟା ବହୁତ ଜଲ୍ଦି ଫ୍ରାଏ ହେଇଯିବ। ତ ଲୁଣ ଆଡ଼୍ କଲା ପରେ ଫ୍ଲେମ୍ ହାଇରୁ ଆମେ ମିଡ଼ିୟମ୍ ହାଇ କରିଦେବା, ଯେମିତିକି ସେଇଟା ପିଆଜଟା ଭଲକି ଏବେ ଫ୍ରାଏ ହେବ, ଗୋଲ୍ଡେନ୍ ହେବ। ଆଉ ଏଇ ଯେଉଁ ରେସିପିରେ ନା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଯେତେବେଳେ ଫୁଟଣ ଆଡ଼୍ କରୁଛନ୍ତି ଟିକେ ଫୁଟଣଟା ଭଲକି ଫୁଟେଇବେ, ନହେଲେ ସେ ଫୁଟଣରେ ଯେଉଁ ସୋରିଷ ଥାଏ ନା, ମେଥି ଥାଏ, ପିତା ଲାଗିବ। ତ ଭଲକି ଫୁଟିଲା ପରେ ହିଁ ପିଆଜ ଆଡ଼୍ କରିବେ, କାହିଁକିନା ମୁଁ ବହୁତ ଥର ନୋଟିସ୍ କରିଛି, ଯେହେତୁ ଗରମ ମସଲା ଆମେ ଆଡ଼୍ କରିଦେଉ, ଫୁଟଣଟା ନ ଫୁଟେଇଲେ ସେଇ ଯେଉଁ ପିତାଟା ନା ଏଇଥିରେ ପଳେଇ ଆସେ। ତ ବହୁତ ଟିକେ ଏଇଟା ଆପଣ କେୟାରଫୁଲ୍ ହେଇ କରିବେ। ତାପରେ ପିଆଜ ଦେଖନ୍ତୁ ଫ୍ରାଏ ହେଇଗଲା। ତ ପିଆଜ ଫ୍ରାଏ ହେଇଗଲା ପରେ ମୁଁ ଏଠି କ'ଣ କରିଛି, ଗୋଟେ ଛୋଟ ଚାମଚ ଜିରା, 3ଟା ଶୁଖିଲା ଲଙ୍କା ଆଉ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ତା ଭିତରେ ଆମ ପିଆଜ ଫ୍ରାଏ ହେଇଯାଇଛି। ତ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ ଆଉ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ଆଡ଼୍ କରିଛି। ଆଡ଼୍ କରିକି ସେ ଯେଉଁ ଜିରା, ଶୁଖିଲା ଲଙ୍କା ଆଉ ପାଣି ଯେଉଁ ଆମେ ବ୍ଲେଣ୍ଡ କରିଥିଲେ ତାକୁ ଆଡ଼୍ କରିଛି। ତ କାଶ୍ମୀର ଲଙ୍କା ଗୁଣ୍ଡ ମୁଁ ଆଡ଼୍ କଲି କଲର୍ ପାଇଁ, ଆଉ ଶୁଖିଲା ଲଙ୍କା ମୁଁ ଆଡ଼୍ କଲି ରାଗ ପାଇଁ। ତ ପ୍ଲସ୍ ମାଇନସ୍ ଆପଣଙ୍କ ହିସାବରେ କରିପାରିବେ। ତ ସବୁ ଜିନିଷକୁ ଏଇଠି ମୁଁ ଏବେ ମିଶାଇ ଦେବି, ଦେଖନ୍ତୁ ଗୋଳେଇ ଦେବି। ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏଇ ଜିରା ବଟା, ଶୁଖିଲା ଯେଉଁ ଆମେ ପକେଇଲେ, ଲଙ୍କା ଗୁଣ୍ଡ, ହଳଦୀ ସବୁ ଗୋଳେଇ ଦେବା। ବାସ୍ 1-2 ମିନିଟ୍ ଆକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଫ୍ରାଏ କଲା ପରେ ଦେଖନ୍ତୁ ତେଲ ସେପାରେଟ୍ ହେଇଯିବ। ବହୁତ ଭଲ କି ତେଲ ସେପାରେଟ୍ ହେଇଯାଉଛି ଦେଖନ୍ତୁ। ତ ତେଲ ସେପାରେଟ୍ ହେଇଗଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଯେଉଁ ଛେଚା ହେଇଥିବା ରସୁଣ ଅଦା ଆମେ ଫ୍ରେଶ୍ ଛେଚିଥିଲା ତାକୁ ଆଡ଼୍ କରିଦେବା। ତ ଫ୍ରେଶ୍ ଛେଚା ହେଇଥିବା ରସୁଣ ଅଦାର ସ୍ମେଲ୍ ଏଇ ଯେଉଁ ମସଲାରେ ବହୁତ ବଢ଼ିଆ ଆସିବ। ଗୋଳେଇ ଦେବା ମିଡ଼ିୟମ୍ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଆକୁ ଟିକେ ଆ ସାଙ୍ଗରେ ମିଶେଇକି ଭଲ ଭାବରେ ଫ୍ରାଏ କରିଦେବା, କଷିଦେବା। ଆଉ 2-3 ମିନିଟ୍ ପରେ ଦେଖନ୍ତୁ ତେଲ ସେପାରେଟ୍ ହେଇଯିବ। ଆଉ ଯେମିତି ମୁଁ ଆପଣଙ୍କୁ କହିଛି, ମୁଁ ସବୁ ଭିଡ଼ିଓଜରେ କହୁଛି, ମୋତେ ଯେତେ କ୍ୱେଶ୍ଚିନ୍ସ ଆସୁଛି କୁକୱେର୍ ପାଇଁ, କଢ଼େଇ ପାଇଁ, ସବୁ ଭିଡ଼ିଓଜର ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଯେଉଁ କଢ଼େଇ ୟୁଜ୍ କରୁଛି, ମୁଁ ଯେକୌଣସି ଜିନିଷ ୟୁଜ୍ କରୁଛି ତା ଲିଙ୍କରେ କୁକୱେର୍ ସେକ୍ସନରେ ମୁଁ ଡେସ୍କ୍ରିପସନ୍ ଦେଇଦେଉଛି। ଇଭେନ୍ ମୁଁ ଯେଉଁ ଜିନିଷରେ ସର୍ଭିଂ କରୁଛି ତାର ବି ମୁଁ ଦେଇଦେଉଛି, ଆପଣ ଚାହିଁଲେ ଆପଣ ଦେଖିପାରିବେ। ତ ଏଇ ଯେଉଁ କଢ଼େଇର ଆମ ବ୍ରାଣ୍ଡଟା ନା ବହୁତ ବ୍ରାଣ୍ଡେଡ଼ କଢ଼େଇ, କେବେ ବି ଆ ତଳେ ଲାଗିନି, ଆପଣ ମୋ ଭିଡ଼ିଓରେ ଦେଖିପାରୁଥିବେ। ତ ଯାହାର କ୍ୱେଶ୍ଚିନ୍ସ ଥାଏ କୁକୱେର୍ର ଆପଣ ସେଠୁ ଚେକ୍ଆଉଟ୍ କରିଦେବେ। ତ ଦେଖନ୍ତୁ ରସୁଣ, ଅଦା ଆଉ ପିଆଜ ସବୁ ଫ୍ରାଏ ହେଲା ପରେ 3-4 ମିନିଟ୍ ଲାଗିଲା। ବୁଟ ଡାଲି ଆମେ ଏଇଠି ଆଡ଼୍ କରିଦେବା। ବୁଟ ଡାଲି ପାଣି ଟିକେ କାଢ଼ିକି ଭଲ ଭାବରେ ଛଣାରେ ଛାଣିଦେବେ, ଷ୍ଟ୍ରେନରରେ ଛାଣିକି ଆଡ଼୍ କରିବା। ବୁଟ ଡାଲି ଆଡ଼୍ କଲା ପରେ ଫ୍ଲେମ୍ ହାଇ କରିଦେବା। ହାଇ କରିକି 3ରୁ 4 ମିନିଟ୍ ଆମେ ଆମକୁ ବୁଟ ଡାଲି ସାଙ୍ଗରେ ଏ ମସଲାଟାକୁ ଟିକେ କଷିଦେବା। 2ରୁ 3 ମିନିଟ୍, ବିଲକୁଲ ଅଧିକ ଟାଇମ୍ ନୁହେଁ। ଆଉ ଯେହେତୁ ବୁଟ ଡାଲିରୁ ଆମେ ଭଲକି ପାଣି କାଢ଼ି ଦେଇଥିବା, ଆପଣ ଦେଖିବେ, ଦେଖନ୍ତୁ ଯେମିତି ମୁଁ ଦେଖାଯାଉଛି ଭିଡ଼ିଓରେ ନା, ତେଲ ସାଙ୍ଗେ ସାଙ୍ଗେ ସେପାରେଟ୍ ହେଇଯିବ। ତ ବୁଟ ଡାଲିକୁ ବେସିକାଲି ଆମେ ଖାଲି ଟିକେ ରୋଷ୍ଟ କରୁଛୁ, ଏଇଠି କିଛି ଆମ ସିଝେଇବାର ଆମ ମୋଟିଭ୍ ନାହିଁ, ଜଷ୍ଟ ଟିକେ ଖାଲି କଷି ଦେଉଛୁ, ଭାଜି ଦେଉଛୁ। ତ 2ରୁ 3 ମିନିଟ୍ ପରେ ଦେଖନ୍ତୁ ବୁଟ ଡାଲି ବଢ଼ିଆକି ଫ୍ରାଏ ହେଇଗଲା। ଏଥିରେ କଟା ହେଇଥିବା ବନ୍ଧାକୋବି, ଆଳୁ, ଟମାଟୋ ଆଉ ଲୁଣ ସବୁ ଏକାଥରେ ଆମେ ଆଡ଼୍ କରିଦେବା। ଲୁଣ ଆମେ କିଛି ପିଆଜ ଫ୍ରାଏ କଲାବେଳେ ବି ଆଡ଼୍ କରିଥିଲେ, ତ ଏଇ ଷ୍ଟେଜ୍ରେ ଲୁଣ ଟିକେ ଆପଣ ଦେଖିକି ଆଡ଼୍ କରିବେ। ତ ସବୁ ଜିନିଷ ଆଡ଼୍ କରିକି ଫ୍ଲେମ୍ ଏବେ ହାଇରେ ହିଁ ଅଛି, କାହିଁକିନା ହାଇରେ ଆମେ ବୁଟ ଡାଲିକୁ ଆମେ ଫ୍ରାଏ କରିଥିଲେ। ହାଇ ଫ୍ଲେମ୍ରେ ହିଁ ବନ୍ଧାକୋବିକୁ ଆମେ ଟିକେ କଷିବା 2ରୁ 3 ମିନିଟ୍। ବହୁତ ଇମ୍ପୋର୍ଟାଣ୍ଟ ଟିପ୍, ବନ୍ଧାକୋବି ଆଡ଼୍ କଲା ପରେ କେବେ ବି ଫ୍ଲେମ୍ କମ୍ କରିବେନି, ନହେଲେ ବନ୍ଧାକୋବି କଷି ହେବନି, ସିଝିଯିବ ଇନଷ୍ଟାଣ୍ଟଲି। ଟେମ୍ପରେଚର୍ କମିଗଲେ ବନ୍ଧାକୋବି ମଏଶ୍ଚର ରିଲିଜ୍ କରିଦେବ, ପାଣି ଛାଡ଼ିଦେବ, ଆଉ କଷି ହେବନି, ସାଙ୍ଗେ ସାଙ୍ଗେ ସିଝିଯିବ। ତ ବାସ୍ ହାଇ ଫ୍ଲେମ୍ରେ 3-4 ମିନିଟ୍ ଏମିତି ଗୋଳେଇଲା ପରେ ଲୁଣ ପଡ଼ିଛି, ତ ଏଇଟା କଷି ଟିକେ ହେବ। ତ 3-4 ମିନିଟ୍ ପରେ ଦେଖନ୍ତୁ ଯେଉଁ ଗ୍ରାଇଣ୍ଡର ଆମେ ଜିରା ବାଟିଥିଲେ ନା, ସେଥିରେ 2-3 ଚାମଚ ପାଣି ଦେଇକି ଏ ସାଇଡ଼୍ରେ ଏମିତି ପାଣି ଦେଇକି ମୁଁ ଫ୍ଲେମ୍ ପୁରା ଲୋ କରିଦେଇକି ଛାଡ଼ିଦେବି ୟାକୁ 10 ମିନିଟ୍ ପାଇଁ। 10 ମିନିଟ୍ ପରେ ବନ୍ଧାକୋବି ପୁରା ହାଫ୍ ହେଇଯାଇଥିବ ସାଇଜ୍ରେ, ଆଉ ଯେଉଁ 2 ଚାମଚ ପାଣି ଦେଇଥିଲେ ଆମେ ସେ ପୁରା ଶୁଖି ଯାଇଥିବ ଆଉ ସବୁ ମସଲା ଏମିତି ଗୋଳେଇ ହେଇଯାଇଥିବ। ତ ଏବେ ଲୋରୁ ଫ୍ଲେମ୍ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କରିକି ଟିକେ ଗୋଳେଇ ଦେବା।
ଗୋଳେଇ ଦେବା ପରେ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିବା ଧନିଆ ପତ୍ର। ଯେଉଁ ଡେମ୍ଫ ଥାଏ ତଳ ନା, ତାକୁ ଡେମ୍ଫକୁ ଆଡ଼୍ କରିବା, ପାଖାପାଖି ଅଧ ମୁଠେ ଖଣ୍ଡେ ଆଡ଼୍ କରିବା। ପତ୍ରକୁ ଆମେ ପଛରେ ୟୁଜ୍ କରିବା। ଆଉ ତାପରେ ଏଥିରେ ଆଡ଼୍ କରିବା ମାଛ ମୁଣ୍ଡ। ଆଡ଼୍ କରିକି ଏମିତି ତାକୁ ଟିକେ ଏମିତି ଛେଚିଦେବା, ଏମିତି କରଚୁଲି ହେଲ୍ପରେ, ପିଠା ଖଡ଼ିକା ହେଲ୍ପରେ ଛେଚିଦେବା। ସେଇଥିପାଇଁ ବୋଧେ ଏଇ ଡିଶ୍ର ନାଁ ଛେଞ୍ଚଡ଼ା ହେଇଥିବ ମୋଷ୍ଟ ପ୍ରୋବାବ୍ଲି, ବଟ୍ କାହିଁକିନା ଛେଚା ହୁଏ। ଆଉ ଯେଉଁ ପେଟି ପିସ୍ ଥିଲା ନା, ତା ମୁଁ କଣ୍ଟା କାଢ଼ିକି ପିସ୍କୁ ପୁରା ଭାଙ୍ଗିନି, ଏମିତି ଚଙ୍କ୍ସ କରିକି ବଡ଼ ବଡ଼ ଖଣ୍ଡ କରିକି ଆଡ଼୍ କରିଛି। ଆଡ଼୍ କଲା ପରେ ଫ୍ଲେମ୍ ଏବେ ମିଡ଼ିୟମରେ ଅଛି, ଲୋରୁ ଆମେ ମିଡ଼ିୟମ୍ କରିଥିଲେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଟିକେ ଆମେ ଗୋଳେଇ ଦେବା ହାଲକା ହାତରେ, ଏକଦମ ପେଷ୍ଟ କରିବାନି, କାରଣ ମାଛ ଯେଉଁ ମୁଣ୍ଡଟା ଆମେ ଛେଚିଲେ ନା, ଯେଉଁ ଭାଙ୍ଗିଲେ, ତାର ଖଣ୍ଡଟା ହିଁ ଏଇ ଡିଶ୍ର ଗୋଟେ ବହୁତ ବଡ଼ ଆଟ୍ରାକ୍ସନ୍ ଥାଏ। ତ ଗୋଳେଇ ଦେବା ଟିକେ, ଦେଖନ୍ତୁ, ଗୋଳେଇ ଦେଇକି ଏଇ ଡିଶ୍ଟା ଆଉ ବିଲକୁଲ ପାଣି ଦିଆହେବନି। ଗୋଳେଇ ଦେଲା ପରେ ଫ୍ଲେମ୍ ମିଡ଼ିୟମରେ ଥିଲା, ଆମେ ଲୋ କରିଦେବା। ଲୋ କରିକି ଏଥିରେ ଟିକେ ଗ୍ରୀନ୍ ପିସ୍ ବା ଯେଉଁ ହାଫ୍ କପ୍ ମଟର ଛୁଇଁ ଆମେ ନେଇଥିଲେ ଆଡ଼୍ କରିଦେଲେ, ଆଉ ଗରମ ମସଲା ଗୋଟେ ଛୋଟ ଚାମଚ ଆଡ଼୍ କରିଦେବା। ତ ଗରମ ମସଲା ଆଉ ଗ୍ରୀନ୍ ପିସ୍ ଆଡ଼୍ କଲା ପରେ ଫ୍ଲେମ୍ ତ ଆମେ ଲୋ କରିଦେଇଛେ, କାରଣ ମିଡ଼ିୟମରେ ଥିଲେ ପୁଣି ତା ମଏଶ୍ଚର ଶୁଖିଯିବ। ଆମେ ବିଲକୁଲ ବି ଏକ୍ସଟ୍ରା ପାଣି ଦେବାନି। ତ ଏବେ ଅଲରେଡ଼ି ଫ୍ଲେମ୍ ଲୋ ଅଛି, ମଟର ଛୁଇଁ ଗରମ ମସଲା ଆଡ଼୍ କରିକି ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବା ନେକ୍ସଟ 10 ମିନିଟ୍ ପାଇଁ। 10 ମିନିଟ୍ ଆମେ ଇନିସିଆଲି ଟିକେ ଘୋଡ଼େଇଥିଲେ, ଏବେ 10 ମିନିଟ୍, ଟୋଟାଲ୍ 20 ମିନିଟ୍। ଆଉ 20 ମିନିଟ୍ ପରେ ଦେଖନ୍ତୁ ରେଜଲ୍ଟ, ବହୁତ ଭଲ ଭାବରେ ମୋର ଛେଚଡ଼ା ବା ଘାଣ୍ଟ ଯାହା ବି ଆପଣ କୁହନ୍ତୁ ବଢ଼ିଆ କି ହେଇଛି। ତେଲ ପୁରା ସାଇଡ଼ରୁ ଛାଡ଼ି ଦେଇଛି, ବନ୍ଧାକୋବି ପୁରା ପରଫେକ୍ଟ ସିଝି ଯାଇଛି, ମଟର ଛୁଇଁ ପୁରା ପରଫେକ୍ଟ ହେଇଛି, ଆଉ ଏକଦମ ବହୁତ ବଢ଼ିଆ ବାସ୍ନା ଆସୁଛି। କାରଣ ଯେଉଁ ଲୋ ଫ୍ଲେମ୍ରେ ଆମେ 10 ମିନିଟ୍ ଘୋଡ଼େଇଲେ ନା, ମାଛର ଯେଉଁ ତେଲ ଥିଲା ବନ୍ଧାକୋବି ଭିତରେ ମିକ୍ସ ହେଇକି ସବୁ ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ଘାଣ୍ଟ ମୋର ଅଲମୋଷ୍ଟ 95% ଡନ୍ ହେଇଗଲାଣି ଛେଚଡ଼ା। ତ ଏଇ ଷ୍ଟେଜ୍ରେ ଫ୍ଲେମ୍ ଲୋ ହିଁ ଅଛି। ମୁଁ ଲାଷ୍ଟ ଫିନିସିଂ ଟଚ୍ ଦେବି, କସୁରୀ ମେଥି ଟିକେ ଗୋଟେ ଛୋଟ ଚାମଚ, ଆଉ କଞ୍ଚା ଲଙ୍କା ନେଇଥିଲି ତ ମଝିରୁ କାଟିକି ଆଡ଼୍ କଲି। ଧନିଆ ପତ୍ର ଆଡ଼୍ କରିଦେବା, ଡେମ୍ଫ ଆଗରୁ ଆମେ ଆଡ଼୍ କରିଥିଲେ, ଆଉ ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିଦେବା। ଆଉ ମୋର ଫାଇନାଲ୍ ଟଚ୍, ଯେମିତି ମୁଁ କହିଥିଲି ସୁଜ୍ ଫୁଡ଼୍ କର୍ଣ୍ଣର ଗୋଟେ ସ୍ପେଶାଲ୍ ଟଚ୍ ରହିବ, ଗୋଟେ ବଡ଼ ଚାମଚ ଗୁଆ ଘିଅ। ତ ଗୁଆ ଘିଅ ଆଡ଼୍ କରିକି ଆକୁ ଆମେ ଗୋଳେଇ ଦେବା ଆଉ ଗ୍ୟାସ୍ ଅଫ୍ କରିଦେବା। ତ ବେସିକାଲି ଏଇ ଡିଶ୍ର ଫ୍ଲେଭର୍ ସବୁ ବାଲାନ୍ସ ହେଇଯିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ପରଫେକ୍ଟ ଦେଖାଯାଉଛି, କିଛି ବି ଅଧିକ ସିଝିନି, ପୁରା ବଢ଼ିଆ କି ଭାଜି ହେଇଛି। ମୁଁ ଏକ୍ସଟ୍ରା ପାଣି କିଛି ବି ଦେଇନି, ତଥାପି ପୁରା ଲଟପଟ ଭଳିଆ ହେଇଛି, ନିଜ ମଏଶ୍ଚର ନିଜେ ଏଇଟା ସିଝିଛି। ଆଉ ଗୋଟେ ବୁଟଡାଲି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମୁଁ ବିଲକୁଲ କିଛି ଏକ୍ସଟ୍ରା ସିଝେଇନି, ଆଉ କେମିତି ଏଇଟା ହେଇଛି ଦେଖନ୍ତୁ, ପୁରା ପରଫେକ୍ଟ। ଚିପୁ ଚିପୁ ଏଇଟା ପୁରା ବଢ଼ିଆ କି ପୁରା ମ୍ୟାଶ୍ ହେଇଯାଉଛି, ଏକଦମ ପରଫେକ୍ଟ ହେଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ମୋର ବନ୍ଧାକୋବି ମାଛ ମୁଣ୍ଡ ଦେଇକି ବୁଟଡାଲି ସହ ଛେଚଡ଼ା ବା ଘାଣ୍ଟ। ଆକୁ ମୁଁ ସର୍ଭ କରୁଛି ସୁଜ୍ ଫୁଡ୍ କର୍ଣ୍ଣର କ୍ଲାସିକ୍ ଟଚ୍ରେ ଗୋଟେ ସୁନ୍ଦର ବନ୍ଧାକୋବି ପତ୍ର ଉପରେ। କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖନ୍ତୁ, ଗ୍ରୀନ୍ ବନ୍ଧାକୋବି ପତ୍ର ସାଙ୍ଗରେ କଲରଫୁଲ୍ ବନ୍ଧାକୋବି ଛେଚଡ଼ା ବା ଘାଣ୍ଟ ବହୁତ ବଢ଼ିଆ ହେଇଥିଲା। ଯେତେବେଳେ ମୁଁ ଏଇଟା କରିଥିଲି ନା, ଏତେ ସୁନ୍ଦର ତା ଫ୍ଲେଭର୍ ଆସୁଥିଲା, ଏତେ ବଢ଼ିଆ ଦେଖାଯାଉଥିଲା। ଏ ରେସିପିଟା ଆପଣ ଏମିତି ଟ୍ରାଏ କରନ୍ତୁ, ଟ୍ରାଏ କରିକି ମୋତେ ଫିଡ଼ବ୍ୟାକ୍ ଦେବେ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ, ତା ମୋର ବିଶ୍ୱାସ। ଥରେ କଲା ପରେ ଆପଣ ଏଇ ରେସିପି ହିଁ କରିବେ। ତ କ୍ଲାସିକ୍ ଜିନିଷ ବହୁତ ବଢ଼ିଆ ଭାବରେ ଛୋଟ ଛୋଟ ଜିନିଷ ମୁଁ ସେୟାର କରିଛି, କେମିତି ଆପଣଙ୍କର ବନ୍ଧାକୋବି ଫ୍ଲେଭର୍ ରିଟର୍ନ ହେବ, ବିଲକୁଲ ବି ପାଣିଆ ହେବନି, ପାଣିଚିଆ ହେବନି, ତ କ୍ଲାସିକ୍ ଆଉ ବହୁତ ଫ୍ଲେଭରଫୁଲ୍। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି, ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ମୋ ପେଜ୍କୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.